76ତମ ସାଧାରଣତନ୍ତ୍ର ଦିବସ ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ ହେଉଛି, ଆମେ ଭାରତବର୍ଷର ସ୍ୱାଧୀନତାକୁ, ଅଖଣ୍ଡତାକୁ ରକ୍ଷା ରଖିବା ସହିତ ସମ୍ବିଧାନକୁ ଆଗେଇ ନେଇ ସମ୍ବିଧାନକୁ କେମିତି ସୁରକ୍ଷା ଦିଆଯାଇପାରିବ, ସମ୍ବିଧାନ ଅନୁସାରେ ସମସ୍ତେ କିଭଳି ସହନ୍ତି, ଶାନ୍ତି, ନ୍ୟାୟ, ସମତା ପାଇପାରିବେ, ସେଥିପାଇଁ ଆମେ ସମସ୍ତେ ଶପଥ ଗ୍ରହଣ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତିବିଶେଷ ବା ପ୍ରତ୍ୟେକ ଜନସାଧାରଣ ଏବଂ ପ୍ରତ୍ୟେକ କର୍ମଚାରୀ ହୁଅନ୍ତୁ ବା ପ୍ରତ୍ୟେକ ଜନସାଧାରଣ, ସମସ୍ତେ ତାଙ୍କର ନ୍ୟାୟ ପାଇଁ ଲଢ଼େଇ ରଖୁଛନ୍ତି। ତେଣୁ ଆମକୁ ସମତା ଏବଂ ନ୍ୟାୟ ପାଇଁ ଆମକୁ ଅଙ୍ଗୀକାରବଦ୍ଧ ହେବାକୁ ପଡ଼ିବ। ତା ସହିତ ସମବାୟ ବିଭାଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଆମର ଏତିକି ଲକ୍ଷ୍ୟ ରହିଛି ଯେ ସମବାୟ ଆନ୍ଦୋଳନର ସଭ୍ୟମାନଙ୍କ ପାଖରେ ସୁଫଳଟା କିଭଳି ପହଞ୍ଚି ପାରିବ। ସେଥିପାଇଁ ଆମ ରାଜ୍ୟ ସରକାର ବର୍ତ୍ତମାନ 76 ଗୋଟି ପ୍ୟାକ୍ସକୁ ବା ଲ୍ୟାମ୍ପସକୁ ଆମର ମଲ୍ଟିପର୍ପଜ୍ ବା ଏମ୍ ପ୍ୟାକ୍ସ କରାଯାଉଛି। ଏଇ ଏମ୍ ପ୍ୟାକ୍ସ ମାଧ୍ୟମରେ ଆମେ କ୍ରେଡ଼ିଟ୍ ସହିତ ଆନୁଷଙ୍ଗିକ ଯେଉଁ ସବୁ ରହିଲା, ସୁଲଭ ଦରରେ ଖାଦ୍ୟ ପଦାର୍ଥ ଯୋଗାଇ ଦେବା, ସୁଲଭ ଦରରେ ସମସ୍ତ ଜିନିଷ ବଣ୍ଟନ କରିବା, ସାର ଏବଂ ଆବଶ୍ୟକ ଅତ୍ୟାବଶ୍ୟକ ସମସ୍ତ ଦ୍ରବ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବା ସମବାୟ ମାଧ୍ୟମରେ, ସେଥିପାଇଁ ଆମର ଲକ୍ଷ୍ୟ ରଖାଯାଇଛି। ତା ସହିତ ରାଜ୍ୟ ସରକାର ସମବାୟ ଆନ୍ଦୋଳନରେ ଏକ ନୂତନ ପଲିସି ଆରମ୍ଭ କରିଛନ୍ତି। ସେ ପଲିସି ମାଧ୍ୟମରେ ସମବାୟ ଆନ୍ଦୋଳନର ଆଇନଟାକୁ କିଭଳି ଭାବରେ ଆହୁରି ସୁନ୍ଦର ଭାବରେ, ସରଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ଆଇନର ମଧ୍ୟ ସଂଶୋଧନ କରାଯାଉଛି। ତା ସହିତ ରାଜ୍ୟ ସରକାର ଯେଉଁ ନୂତନ ପ୍ୟାକ୍ସ ଗଠନ କରାଯାଇଛି, ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ନୂତନ ପ୍ୟାକ୍ସକୁ 5 ଲକ୍ଷ ଟଙ୍କାଟାର ମାନେ ପୁଞ୍ଜି ବା ମୂଳଧନ ଯୋଗାଇ ଦେଉଛନ୍ତି, ଯାହା ମାଧ୍ୟମରେ ସେମାନେ ତାଙ୍କର ସଭ୍ୟମାନଙ୍କୁ ସେବା ଉତ୍ତମ ଭାବରେ ଯୋଗାଇ ପାରିବେ।
ବର୍ତ୍ତମାନ ଆପଣଙ୍କର ପଲିସି ଅଣାଯାଉଛି 2025 ସମବାୟ ବର୍ଷ ଭାବରେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅମିତ ଶାହାଜୀ 2025କୁ ସମବାୟ ବର୍ଷ ଭାବରେ ଗ୍ରହଣ କରୁଛନ୍ତି। ଆନ୍ତର୍ଜାତୀୟ ସମବାୟ ବର୍ଷ ଭାବରେ ଗ୍ରହଣ କରାଯାଇଛି।
ସାଧାରଣ ଲୋକ କେଉଁଭଳି ଭାବରେ ଉପକୃତ ହେଇପାରିବେ?
ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ପାଇଁ ଦେଖନ୍ତୁ, ଯେଉଁ ନୂଆ ପ୍ୟାକ୍ସ ସବୁ ହେଇଥିଲା, ତାଙ୍କୁ ବର୍ତ୍ତମାନ 5 ଲକ୍ଷ ଟଙ୍କା ଲେଖା ଦିଆଯାଉଛି। ସେମାନଙ୍କର କିପରି ସେମାନଙ୍କର ୱାର୍କିଂ କ୍ୟାପିଟାଲ ହେଇକି ସେମାନେ ଆଗକୁ ବଢ଼ିବେ। ବର୍ତ୍ତମାନ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିମାନଙ୍କୁ ଦିଆଯାଉଛି, ମଲ୍ଟିପର୍ପଜ୍ ସୋସାଇଟିମାନଙ୍କୁ, ପୋଲଟ୍ରି କ୍ଷେତ୍ରରେ, ଫିସରୀ କ୍ଷେତ୍ରରେ, ଆପଣଙ୍କର କୃଷି କ୍ଷେତ୍ରରେ। ବର୍ତ୍ତମାନ ଗ୍ରାସ୍ ରୁଟ୍ ମାନେ ସମବାୟ ତଳ ସ୍ତରକୁ ଯାଇକି କିପରି ଭାବରେ ଲୋକ ଅଭିମୁଖୀ ହେବ, ସେଥିପାଇଁ ସମବାୟ ବିଭାଗ ବହୁତ ଭାବରେ ତତ୍ପର ରହିଛି ଏବଂ ସମବାୟ ୟୁନିୟନର କାର୍ଯ୍ୟ ହେଉଛି ଆୱାରନେସ୍ କରିବା ସେମାନଙ୍କୁ ଏବଂ ଶିକ୍ଷା ଦେବା, ତାଲିମ ଦେବା, କିପରି ବେରୋଜଗାର ଉଠିବ ଏବଂ ଆମର ଯୁବ, ଛାତ୍ର, ମହିଳା, ବିଶେଷ ଭାବରେ ତଳ ସ୍ତରର ସମସ୍ତେ କିପରି ସମବାୟ ସହିତ ଆଦୃତ ହୋଇକି ଆଗକୁ ଆଗକୁ ବଢ଼ିବେ, ସେଥିପାଇଁ ଆମର ସମବାୟ ୟୁନିୟନର ବିଶେଷ ଭାବରେ ଭୂମିକା ରହିଛି।